ଦୃଢ଼ ଇଚ୍ଛା ଶକ୍ତି ହେଉଛି ସଫଳତାର ମାପକାଠି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ଜଳେଶ୍ବର ବ୍ଲକ ଅଞ୍ଚଳର ସ୍ମୃତିରେଖା ନାଥ। ଦୃଢ଼ ଇଚ୍ଛାଶକ୍ତି ହେଉଛି ସଫଳତାର ମାପକାଠି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ବର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଗରିବ ଚାଷୀ ପରିବାରର ଝିଅ ସ୍ମୃତିରେଖା ନାଥ। 2022 ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ 369 ର୍ୟାଙ୍କ ହାସଲ ରଖି ନିଜ ଗାଁ ତଥା ଜଳେଶ୍ବର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ବାପା ପ୍ରଦୀପ ନାଥଙ୍କ ଦୁଇ ଝିଅ ମଧ୍ୟରୁ ସାନ ଝିଅ ହେଉଛନ୍ତି ସ୍ମୃତିରେଖା। ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ ସ୍ମୃତିରେଖା। ଛୋଟବେଳରୁ ଇଚ୍ଛା ଥିଲା ଓଏଏସ୍ ହେବା ପାଇଁ। ବାପା ପ୍ରଦୀପ ଜଣେ ଗରିବ ଚାଷୀ ହୋଇଥିଲେ ମଧ୍ୟ କଷ୍ଟରେ ଝିଅକୁ ପାଠ ପଢ଼ାଇଥିଲେ। ଗ୍ରାଜୁଏସନ୍ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ ସ୍ମୃତିରେଖା। ମାତ୍ର ତାଙ୍କର ଓଏଏସ୍ ହେବାର ସ୍ୱପ୍ନ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ସେଥିପାଇଁ ସେ ଦିନରାତି କଠିନ ପରିଶ୍ରମ କରୁଥିଲେ। ତେବେ ପ୍ରଥମ ଥର ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ସେ ଜନ୍ମମାଟିରେ ପହଞ୍ଚିବା ପରେ ଗାଁ ଲୋକେ ବାଜା ବଜାଇ ଶୋଭାଯାତ୍ରା କରି ପାଛୋଟି ନେଇଛନ୍ତି। କିଏ ଫୁଲତୋଡ଼ା ଦେଇ କୁଣ୍ଢାଇ ପକାଉଛି ତ କିଏ ଦୀପ ଲଗାଇ ବନ୍ଦାପନା କରି ପକାଉଛି। ଗାଁର ସୁନା ଝିଅ ସ୍ମୃତିରେଖା ପାଇଁ ସାରା ଗାଁ ଏବେ ଏକତ୍ରିତ ହୋଇ ଖୁସି ମନାଉଛନ୍ତି। ଏନେଇ ସ୍ମୃତିରେଖା ଏବଂ ତାଙ୍କ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମନୋଜ କୁମାର ଭୂୟାଁ।
ମୋ ନାଁ ସ୍ମୃତିରେଖା ନାଥ। ମୁଁ ଜଳେଶ୍ୱର ବ୍ଲକର ଗୋବର୍ଦ୍ଧନପୁର ଗ୍ରାମର ବାସିନ୍ଦା ଅଟେ। ମୁଁ 2022 ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଯେହେତୁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲି, ତା ବାଦ ମୋତେ ଯେତିକି ସମୟ ମିଳୁଥିଲା 7ରୁ 8 ଘଣ୍ଟା ଏଭରେଜ ମୁଁ ପରିଶ୍ରମ କରୁଥିଲି।
କେଉଁ ହାଇସ୍କୁଲ, କେଉଁଠି, କେଉଁ ଜିଲ୍ଲାରେ?
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦଳମଣ୍ଡପ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର ଥିଲି।
ଇନ୍ସପିରେସନ୍ କାହାକୁ ଆପଣ ଭାବିକି ଏଭଳିଆ ହଠାତ୍ ଆପଣ ଅନ୍ୟ ବି ମଧ୍ୟ IAS ପାଇଁ ମଧ୍ୟ ପ୍ରିପାରେସନ୍ କଥା ମଧ୍ୟ କହୁଥିଲେ, ଓଏସ୍ରେ ମଧ୍ୟ କୃତକାର୍ଯ୍ୟ ହେଲେ, ଯେହେତୁ ଆପଣ ସରକାରୀ ଚାକିରିରେ ମଧ୍ୟ ଥିଲେ, ହଠାତ୍ କାହିଁକି ଓଏସ୍ ପାଇଁ ମନେ ପଡ଼ିଲା?
ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ ସର୍ଭିସ କରିବି। ଇନ୍ସପିରେସନ୍, ମୁଁ ଏନ୍ସିସିରେ ଥିଲି, ଆଉ ଯେବେ ଆମର ଜେଏନ୍ଭି ବାଗୁଡ଼ି ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, ଏନ୍ସିସିରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି।
ଏଇ ନାଲିବତୀର ଗାଡ଼ି ଯୋଉଟା ଆସୁଥିଲା,
ଆଜ୍ଞା, ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା।
ନାଲିବତୀ ଗାଡ଼ି ଇନ୍ସପିରେସନ୍।
ଆଜ୍ଞା, 8 କ୍ଲାସ୍ରେ ତ ନାଲିବତୀ ଗାଡ଼ି ଥିଲା। ଏବେ କିନ୍ତୁ ବଡ଼ ହେଲା ପରେ ଭାବିଲି କି ମୁଁ ଶିକ୍ଷକ ହେଲେ ଗୋଟେ ସ୍କୁଲ ବା ପିଲାଙ୍କ ଭବିଷ୍ୟତ ଗଢ଼ିପାରିବି। କିନ୍ତୁ ଯେହେତୁ ମୁଁ ଗାଁରୁ ବଢ଼ିଛି ଛୋଟବେଳୁ, ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି। ସେଥିପାଇଁ ଓଏସ୍ ଆଉ ଆଇଏସ୍କୁ ଚୁଜ୍ କଲି।
Thank you.
ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦଳାଇ, ଘର।
ଦେଖନ୍ତୁ, ଆପଣ ଗାଁରେ ଯେଉଁ ସ୍ମୃତିରେଖା ନାଥ ବର୍ତ୍ତମାନ ସୁଦ୍ଧା OAS ପାଇଛନ୍ତି, ଆପଣମାନେ ଗ୍ରାମବାସୀ କେତେ ଖୁସି ଅନୁଭବ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, କହି ହେଉନି, କଳନା କରି ହେଉନି, ବହୁତ ଖୁସି। ମୋତେ ବହୁତ ଦୁଃଖ ଲାଗୁଛି କହିବା ପାଇଁ, କିନ୍ତୁ ବହୁତ ଗର୍ବିତ ଆମ ଗାଁ ପାଇଁ।
ଦେଖନ୍ତୁ, ପୂର୍ବରୁ ଆପଣଙ୍କ ଗାଁରେ କେହି ଯେଉଁ OAS ପାଇନଥିଲେ, ପ୍ରଥମ ଥର ପାଇଁ ସେ ପାଇଛନ୍ତି।
ନା, ପ୍ରଥମ ମୁଁ ବହୁତ ଖୁସି।
ତାଙ୍କର କ'ଣ ଆଶା ରଖିଛନ୍ତି ଆପଣମାନେ ସବୁ?
ଇଏ IAS officer ହେବ, ଆମେ ଆଶା କଲେକ୍ଟର ହେଇପାରେ।
ମୋ ନାଁଟା ହେଉଛି ପ୍ରଦୀପ କୁମାର ନାଥ। ମୋ ଝିଅ ହେଉଛି ସ୍ମୃତିରେଖା ନାଥ। ସିଏ ସିଭିଲ୍ ସର୍ଭିସ୍ 2002 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳ ମୁଁ କହିଛି ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ, କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ IAS ବା OAS ହେବ। ତେଣୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ଫଳିଛି। ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରେ ଯାଇଛି, ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।